ରୁହନ୍ତୁ ରୁହନ୍ତୁ, ପରେ ସ୍କିପ୍ କରିବେ। ପ୍ରଥମେ ଏ ଭିଡ଼ିଓଟା ଫୁଲ୍ ଦେଖିକି ଯାଆନ୍ତୁ। ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସାଙ୍ଗମାନେ, ଏଇ ତରକାରୀଟା ଆପଣମାନେ କେଉଁ ଭୋଜିରେ ବି ପାଇବେନି କି କେଉଁଠି ବି ପାଇବେନି। ଯଦି ଏମିତି ତିଆରି କରନ୍ତି ତ ସବୁଠୁ ଅଧିକ ଡବଲ୍ ଟେଷ୍ଟ ଲାଗିବ। ଯଦି ଏମିତି ତିଆରି କରନ୍ତି ତ ଡବଲ ସ୍ୱାଦିଷ୍ଟରେ ପାଇବେ। ତ ଚାଲନ୍ତୁ ତିଆରି କରିବା। ତ ସବୁଠୁ ପ୍ରଥମେ ପୋଟଳ ଗୁଡ଼ାକୁ ଏମିତି ନେଇଯିବା। ତ ଦେଖନ୍ତୁ, ଏଗୁଡ଼ା ମୁଁ ଅଧ କିଲୋ ପୋଟଳ ଏଗୁଡ଼ାକ। ତ ପୋଟଳ ଗୁଡ଼ାକୁ ଗୋଟେ 5ରୁ 10 ମିନିଟ୍ ପାଣିରେ ଭିଜେଇ ଦେବେ। ଭିଜେଇ ସାରିଲା ପରେ ତା ଦେହରେ ଦେଖନ୍ତୁ, ଏମିତି ଗୋଟେ ପତଳା ହେଇକି ଚମଡ଼ାଟେ ବାହାରିବ। ତ ଦେଖିଲେ ନା, ଏଇ ଚମଡ଼ାଟାକୁ ନିହାତି ବାହାର କରିବେ, ନହେଲେ ପୋଟଳ ତରକାରୀ ଏତେ ଭଲ ଲାଗିବନି। ତ ଏଇ ଚୋପା ଗୁଡ଼ାକୁ ନିହାତି ବାହାର କରିଦେବେ। ତାପରେ ଚୋପା ଗୁଡ଼ାକ ମୁଁ ସବୁ ବାହାର କରିଦେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଚୋପା ଗୁଡ଼ାକୁ ପୁରା ଭଲସେ ବାହାର କରିଦେବେ। ଛୁରୀରେ ହେଉ, ପନିକିରେ ହେଉ, କୋରିଦେଲେ ସବୁ ବାହାରିଯିବ। ତ ମୁଁ ଆକୁ କାଟି ନେଇଛି ପିସ୍ ପିସ୍ କରିକି। ତାପରେ ଆଳୁଟା ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ବି ନେଇଯାଇଛି। ତ ଆଳୁ ପୋଟଳ କୁର୍ମାଟା ତ ଚାଲନ୍ତୁ ତିଆରି କରିବା। ତ ତରକାରୀ ପାଇଁ ସବୁଠୁ ଅଧିକ ସ୍ୱାଦିଷ୍ଟ ଲାଗେ ତା ମସଲାଟା। ତ ଚାଲନ୍ତୁ ତିଆରି କରିବା। ତ ମୁଁ ଗୋଟେ ନେଇଯାଇଛି ଗୋଟେ ସ୍ପୁନ୍ ଆମର ଧନିଆ, ତାପରେ ଗୋଟେ ଛୋଟିଆ ଖଣ୍ଡ ଅଦା, ତାପରେ 5ରୁ 6ଟା ଆମର ରସୁଣ କୋଲା। ତା ଦେହରେ ପକାଇ ନେଉଛି ମୁଁ ଗୋଟେ ଆମର 1 ଟି ସ୍ପୁନ୍ ଖଣ୍ଡେ ଆମର ବାଦାମ। ତାପରେ ନେଇଯିବା ଆମର 1 ଟି ସ୍ପୁନ୍ ହେବ ଆମର ନଡ଼ିଆ। ତା ଦେହରେ ପକାଇ ନେବା ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଧଳା ରାଶି। ଧଳା ରାଶି ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏଇଟାକୁ ମସଲାଟା ପୁରା ଫାଇନ୍ ପେଷ୍ଟ ତିଆରି କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ପୁରା ପେଷ୍ଟଟାକୁ ମୁଁ ତିଆରି କରିଦେଇଛି, ଦେଖିଲେ ନା? ତ ଚାଲନ୍ତୁ ତରକାରୀ ଆଡ଼କୁ ପଳାଇବା। ମୁଁ ତେଲ ବସେଇ ଦେଇଥିଲି। ତେଲଟା ଗରମ ହେଇସାରିଲା ପରେ ପୋଟଳ ଆଉ ଆଳୁ ଦୁଇଟା ଯାକ ଆ ଦେହରେ ପକାଇକି ଆମେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏ ପୋଟଳ ଆଉ ଆଳୁ ଗୁଡ଼ାକୁ ଭାଜି ନେବା। ଫ୍ରେଣ୍ଡସ୍, ଏଇ ତରକାରୀ ଯଦି ଥରେ ଖାଇଛେ ନା, ତ ବାରମ୍ବାର ତିଆରି କରିବା ପାଇଁ ନିହାତି ଇଚ୍ଛା ହେବ। ତ ମୋର ଗ୍ୟାରେଣ୍ଟି, ଏ ତରକାରୀଟା ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଯଦି ବନେଇବେ ତ ଭୁଲି ପାରିବେନି। ତ ଦେଖିପାରୁଥିବେ, ମୁଁ ଆଳୁ ପୋଟଳ ଗୁଡ଼ାକୁ ଭାଜି ନେଇଛି। ତ ଦେଖିଲେ ନା, ଏମିତି କଲର୍ରେ ହିଁ ଭାଜିବେ, ଅଧିକ ରୋଷ୍ଟ ଜମା ବି କରିବେନି। ତ ଏଗୁଡ଼ାକ ମୋର ଭଜା ହେଇଗଲାଣି, ଏଗୁଡ଼ାକ କାଢ଼ି ନେବା। ତ ଦେଖିପାରୁଥିବେ, ମୁଁ ଅଧିକ କଡ଼ା କରିନି। ତାପରେ ସେଇ ତେଲରେ ହିଁ ଏଇଟା ମୋର ହୋମ୍ ମେଡ଼୍ ଆମର ପନିର ମୁଁ ତିଆରି କରିଛି। ତ ଏଇଟା ମୁଁ ଘରେ ପନିର ତିଆରି କରିଛି। ତ ଏଇଟା ମୋର ଘର ପନିର, ଦୋକାନ ପନିର ଜମା ନୁହେଁ। ତାପରେ ଏ ପନିର ପିସ୍ ଗୁଡ଼ାକ ଯେଉଁ ସେଇ ପୋଟଳ ଆଳୁ ଯେଉଁ ଭଜା ହେଇଥିଲା ନା, ତ ସେଇ ତେଲ ଯେଉଁ ଅଛି, ସେଇ ତେଲରେ ହିଁ ପନିର ଗୁଡ଼ାକ ବି ଭଲସେ ଭାଜି ନେବା। ଗୋଟେ ସିକ୍ରେଟ୍ ଏଇଠି ମୁଁ ଜଣାଉଛି ଆପଣମାନଙ୍କୁ। ଯଦି ପନିର ଯେଉଁମାନଙ୍କର ଭାଜିଲା ବେଳେ ଯେଉଁ ଭାଙ୍ଗିଯାଏ, ଗୁଣ୍ଡ ହେଇଯାଏ ନା, ତ ତା ଦେହରେ ଟିକେ ନାକୁ ଯଦି ହଳଦୀ ପକାଇ ଦିଅନ୍ତି, ତ ପନିରଟାକୁ ଆଉ ଗୁଣ୍ଡ ହେବନି, ଆଉ ତଳେ ବି କଢ଼େଇ ହେଉ, ତାୱାରେ ହେଉ, ଟୋଟାଲ୍ ଲାଗିବନି। ତ ଏଇ ସିକ୍ରେଟ୍ଟା ନିହାତି କାମ ଦେବ। ଯଦି ଯେଉଁମାନେ ଜାଣିନାହାନ୍ତି, ତ ନିହାତି ଥରେ ଟ୍ରାଏ କରନ୍ତୁ। ତ ପନିର ଗୁଡ଼ାକ ବି ମୁଁ ଭାଜି ସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିଲେ ନା, ପନିର ଟୋଟାଲ୍ ଲାଗିନି ତଳେ, ଦେଖିଲେ ନା? ଏମିତି ଯଦି ଅଳ୍ପ ଟିକେ ନାକୁ ହଳଦୀ ଯଦି ପକାଇଦେବେ, ତ ଟୋଟାଲ୍ ଗୁଣ୍ଡ ହେବନି ପନିର ଗୁଡ଼ାକ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପନିର ଗୁଡ଼ା ବି ହାଲକା ହାଲକା କଲର୍ ଚେଞ୍ଜ ହେଇଗଲାଣି, ଭଲସେ ବି ଭାଜି ହେଇଗଲାଣି। ତ ଦେଖିଲେ ନା? ତ ଚାଲନ୍ତୁ ଏ ପନିର ଗୁଡ଼ାକ ସବୁ ଆମେ ବାହାର କରିନେବା। ଅଧିକ ରୋଷ୍ଟ ଜମା ବି କରିବେନି, ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହିଁ ଭାଜିବେ। ତ ଆଉ ଗୋଟେ କଢ଼େଇ ବସେଇ ନେବା। ତା ଦେହରେ ପକାଇ ନେବା ଗୋଟେ 2ରୁ 3 ଚାମଚ ଖଣ୍ଡେ ଆମର ତେଲ। ତେଲ ଗରମ ହେଇଗଲା ପରେ ତା ଦେହରେ ପକାଇ ନେବା ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ନାକୁ ଆମର ଡାଲଚିନି ଅଳ୍ପ ଟିକେ ନାକୁ ପକାଇ ନେବା। ସେଗୁଡ଼ାକ ହାଲକା ହାଲକା ଭାଜି ହେଇଗଲା ପରେ ତା ଦେହରେ ପକାଇ ନେବା କିଛି କଟା ହେଇଥିବା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ଆପଣମାନଙ୍କ ଚାହିଁଲେ କମ୍ ବେଶୀ କରିପାରିବେ, କିନ୍ତୁ କମ୍ ବେଶୀ କରନ୍ତୁନି, ଯେତିକି ପକାଇବେ ଗୋଟେ ପିଆଜ ପକାନ୍ତୁ, କାଫି। ତାପରେ ଏସବୁ ପକାଇ ସାରିଲା ପରେ ୟାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜ ଗୁଡ଼ାକୁ ଭାଜି ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପିଆଜ ଗୁଡ଼ାକ ଭାଜି ହେଇଗଲାଣି, ଦେଖିଲେ ନା? ଏମିତି ୟାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ହାଲକା ହାଲକା କଲର୍ ଚେଞ୍ଜ ହେବା ଦରକାର, ତ ନିହାତି ଭାଜି ନେବେ। ପିଆଜ ଗୁଡ଼ାକ ଭାଜି ହେଇଗଲା ପରେ ତା ଦେହରେ ମୁଁ ଯେଉଁ ଆଗରୁ ପେଷ୍ଟ କରିକି ରଖିଥିଲି, ସେ ପେଷ୍ଟଟା ଏଇଥିରେ ଆମେ ପକାଇ ନେବା। ତ ଦେଖନ୍ତୁ, ମୁଁ ପକାଇ ନେଇଛି। ଏଇଟା ମସଲାଟାକୁ ଯେତେ ଆପଣମାନେ ଭାଜିବେ, ସେତିକି ଟେଷ୍ଟ ଆସିବ। କିନ୍ତୁ ଏଇ ମସଲାଟା 5ରୁ 10 ମିନିଟ୍ ଭିତରେ ପୁରା ସ୍ଲୋ ମିଡ଼ିୟମ୍ ଦେବେ, ହାଇ ଫ୍ଲେମ୍ ଜମା ଦେବେନି। ତ ତା ଦେହରେ ହିଁ ମସଲାଟା ପୁରା କଷି ହେଇଯିବ। ତ ଚାଲନ୍ତୁ ଏବେ ପକାଇ ନେବା କିଛି ଶୁଖା ମସଲା ମୁଁ ନେଇଛି। ତ ଶୁଖା ମସଲା ଗୁଡ଼ାକ ଆ ଦେହରେ ଆମେ ପକାଇ ନେବା। ସାଙ୍ଗମାନେ, ଏଇ ମସଲାଟା ଏତେ ଟେଷ୍ଟ ଲାଗିବ, ଏତେ ଟେଷ୍ଟ ଲାଗିବ, ନିହାତି ଥରେ ବନେଇଲେ ହିଁ ଆପଣମାନେ ଜାଣିପାରିବେ, କଥାରେ ଜମା କହିହେବନି। ତା ଦେହରେ ପକାଇ ନେବା କିଛି ଆମର ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ରାଗକୁ ଦେଖିକି ଲଙ୍କାଗୁଣ୍ଡ ପକାଇବେ। ତାପରେ ପକାଇ ନେବି ମୁଁ ଗୋଟେ ଫୁଲ୍ ଟି ସ୍ପୁନ୍ ଆମର ଧନିଆ ପାଉଡ଼ର। ତା ଦେହରେ ପକାଇ ନେବା ସ୍ୱାଦ ଅନୁସାରେ ଆମର ଲୁଣ, ଲୁଣଟା ପକାଇ ନେବା। ତ ମୁଁ ସେଇଥିରେ ବି ପକାଇନି, ଯେତିକି ପକାଇବେ ଏବେ ପକାଇବେ।
ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ମସଲାଟାକୁ ଭଲସେ ଆମେ ଗୋଳେଇ ନେବା। ଏଇ ମସଲାଟା ଯେତେ ଆପଣମାନେ କଷିବେ, ତା'ର କଞ୍ଚା ସ୍ମେଲ୍ ସେତିକି ପଳେଇବ, ଟେଷ୍ଟଟା ବି ପୁରା ଡବଲ୍ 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 ହେଇକି ଆସିବ। ତ ମନେ କରିକି ମସଲାଟାକୁ କଷିବା ପାଇଁ ଟିକେ ନାକୁ ତ ଟାଇମ୍ ଦେବେ। ତାପରେ ମସଲାଟାକୁ ଟିକେ ନାକୁ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଚାଲନ୍ତୁ ଦେଖିବା ମସଲାଟା କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର 5ରୁ 7 ମିନିଟ୍ ଭିତରେ ମସଲାଟା କଷି ହେଇଗଲା, ଦେଖିଲେ ନା? ତ ଅଧିକ ଟାଇମ୍ ଜମା ଲାଗିବନି। ପୁରା ସ୍ଲୋ ମିଡ଼ିୟମରେ ଯଦି ଦେବେ ନା, ତ ମସଲାଟା ପୁରା ପରଫେକ୍ଟ କଷି ହେବ। ଯଦି ହାଇରେ ଦେଇଦେଲେ ତ ମସଲାଟା ତଳୁ ଲାଗିଯିବ। ତାପରେ ମସଲାଟା ପୁରା ଫ୍ରାଏ ହେଇଗଲା ପରେ, ତେଲ ସବୁ ଛାଡ଼ିଗଲା ପରେ, ତା ଦେହରେ ମୁଁ ପକାଇଛି ଆମର ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ତ ଦେଖିପାରୁଥିବେ ଆପଣ, ଟମାଟୋ ଦେଖିକି ପକାଇବେ। ତ ମୁଁ ଏଇଠି ଗୋଟେ ଟମାଟୋ ନେଉଛି। ତ ଏ ମସଲାଟାକୁ ଭଲସେ ଆମେ ଆଉ ଥରେ ଭାଜି ନେବା, 5 ମିନିଟ୍ ଖଣ୍ଡେ ଆଉ ଥରେ ଘୋଡ଼େଇ ନେବା। 5 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଦେଖିବା ମସଲାଟା କେମିତି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଆହୁରି ବଢ଼ିଆ ସେ ଭାଜି ହେଇଗଲାଣି। ତ ଦେଖିଲେ ନା, ତେଲ ଗୁଡ଼ା ବି ସବୁ ଛାଡ଼ିଗଲାଣି, ଦେଖିଲେ ନା? ଏମିତି କରିକି ଆକୁ ଭାଜି ନେବେ। ତ ଆକୁ ଆଉ ଥରେ ଭଲସେ ଆମେ ଗୋଳେଇ ନେବା। ସାଙ୍ଗମାନେ, ଯଦି ଟିକେ ହେଲେ ବି କେଉଁଠି ବି ଯଦି ଏ ଭିଡ଼ିଓ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଜମା ବି ଭୁଲିବେନି। ତା ଦେହରେ ମୁଁ ଯେଉଁ ଆଗରୁ ଏବେ ଯେଉଁ ଭାଜିକି ରଖିଥିଲି ଆଳୁ, ପୋଟଳ ଆଉ ପନିର ଗୁଡ଼ାକ ସବୁ ଏଇଥିରେ ଆମେ ପକାଇ ନେବା। ପକାଇକି ଆଉ ଥରେ ଗୋଟେ ଭଲସେ ଆମେ ଗୋଳେଇ ନେବା। ଏଇଥିରେ ମୁଁ ପାଣି ୟୁଜ୍ କରୁନି, ତ ଦେଖିକି ଆପଣମାନେ କଷିବେ, ନହେଲେ ତଳୁ ଲାଗିଯିବ, ଯେହେତୁ କି ବାଦାମ ପଡ଼ିଛି। ତ ସେଇଥିପାଇଁ ପାଣି ଟିକେ ନାକୁ ପକାଇକି ହିଁ କଷିବେ। ତ ଏଇଗୁଡ଼ାକର ମୁଁ ଆଉ ଥରେ ଭଲସେ ଆକୁ ଭାଜି ନେବା। ଭାଜିକି ଆକୁ ଗୋଟେ 5 ମିନିଟ୍ ଖଣ୍ଡେ ପୁରା ସ୍ଲୋ ମିଡ଼ିୟମରେ ଆକୁ ଘୋଡ଼େଇ ନେବା। ତ ମସଲାଟା ପୁରା ଚାରିଆଡ଼େ ଖେଳେଇଯିବ। 5 ମିନିଟ୍ ହେଇଗଲାଣି, ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟାକୁ ଦେଖିଲେ ନା, ପୁରା କଷି ହେଇଗଲାଣି, ଦେଖିଲେ ନା? କିନ୍ତୁ ବାର ବାର ଗୋଳେଇକି ରହିବେ, ଯେହେତୁ କି ବାଦାମ ପଡ଼ିଛି, ତଳେ ଲାଗିବାର ବହୁତ ଚାନ୍ସ ଥାଏ। ତ ପୁରା ସ୍ଲୋ ମିଡ଼ିୟମରେ କଲେ ଆଉ ଡର ଲାଗିବନି। ତ ଏଇଠି ମୁଁ ପାଣି ପକାଇନି ମସଲାରେ ଟୋଟାଲ୍। ତ ଏଇଠି ଆମର ପରିବା ଗୁଡ଼ାକ ସବୁ ପକାଇ ସାରିଲା ପରେ ଏଇଠି ଆମର ଟିକେ ନାକୁ ପାଣି ପକାଇ ନେବା। ଗୋଟେ ଅଧ କପ୍ ପାଣି ତ ନିହାତି ପକାଇବେ। ତ ଦେଖନ୍ତୁ, ମୁଁ ଏଇଠି ଅଧ କପ୍ ପାଣି ଏଇଠି ପକାଇ ନେଇଛି। ପକାଇକି ଆକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇକି ଗୋଟେ 5 ମିନିଟ୍ ଖଣ୍ଡେ ଆଉ ଥରେ ଟିକେ ନାକୁ ଘୋଡ଼େଇ ନେବା। ତ 5 ମିନିଟ୍ ପରେ ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନିର, ଆଳୁ ଆଉ ପୋଟଳ ଗୁଡ଼ାକୁ ମସଲାଟା ପୁରା ଧରି ଦେଇଛି। ତ ଦେଖିଲେ ନା? ଏବେ ଯଦି ଲୁଣ ନ ହେଇଥାଏ, ତ ନିହାତି ଥରେ ଚେକ୍ କରିଦେବେ, କିନ୍ତୁ ମୋର ପରଫେକ୍ଟ ହେଇଛି। ତାପରେ ଏଇଠି ଆମେ ପକାଇ ନେବା କିଛି କ୍ଷୀର। ମୁଁ ଏଇଠି ଗ୍ଲାସ୍ କ୍ଷୀର ନେଉଛି। ଗ୍ଲାସ୍ ହିସାବରେ ଯଦି ଗ୍ରାମ ହିସାବରେ ଯଦି ଦେଖନ୍ତି, ତ ଏଇଟା 200 ଗ୍ରାମ କ୍ଷୀର ତ ମୁଁ ଏଇଠି ୟୁଜ୍ କରୁଛି। ଯଦି କ୍ଷୀର ଖାଆନ୍ତିନି, ନହେଲେ କ୍ଷୀର ଯଦି ପସନ୍ଦ ନାହିଁ, ଯଦି କ୍ଷୀର ନାହିଁ, ତ ଏଇଠି ଆପଣମାନେ ଅମୁଲ ବି ଆଣିକି ଆକୁ ପାଣି କରିକି ବି ପକାଇବେ। କିନ୍ତୁ ଅମୁଲରେ ବି ଟେଷ୍ଟଟା ବହୁତ ବଢ଼ିଆ ଲାଗେ। କିନ୍ତୁ କ୍ଷୀର ଆଉ ଅମୁଲରେ ଦୁଇଟା ଯାକ ଡିଫରେଣ୍ଟ ଆସିବ, ତ ସେଇଥିପାଇଁ କ୍ଷୀର ପକାଇଲେ ହିଁ ଭଲ ଲାଗିବ। ତାପରେ ଆଉ ଥରେ ଟିକେ ନାକୁ ଘୋଡ଼େଇ ନେବା, ଗୋଟେ 5 ମିନିଟ୍ ନିହାତି ଘୋଡ଼େଇ ନେବା। ତ ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ତରକାରୀଟା ଦେଖିବା। ତ ଦେଖିଲେ ନା ଫ୍ରେଣ୍ଡସ୍, ତରକାରୀ ପୁରା ସିଝିକି ତେଲ ଗୁଡ଼ା ସବୁ ବାହାରିଲାଣି, ଦେଖିଲେ ନା? ମାନେ ତରକାରୀଟା ପୁରା ପରଫେକ୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଏଇଟା ପୋଟଳ ଗୁଡ଼ାକୁ ଟିକେ ନାକୁ ମାନେ କଞ୍ଚା କଞ୍ଚା ଯଦି ରହିବ ହିଁ, ମାନେ ତରକାରୀର ଟେଷ୍ଟ ବହୁତ ଡବଲ୍ କରିକି ଆସିବ। ବେଶୀ ରୋଷ୍ଟ ହେଇଗଲେ କ'ଣ କଡ଼ାକଡ଼ି ଲାଗିବ, ତ ସେଇଥିପାଇଁ ହାଲକା ହାଲକା ଭାଜିବେ। ତା ଦେହରେ ମୁଁ ସବୁ ପୁରା ରାଗ, ଲୁଣ, ଖଟାକୁ ବାଲାନ୍ସରେ ରଖିବା ପାଇଁ ଆଉ ଟିକେ ନାକୁ ଟେଷ୍ଟ ଅଧିକ ଆଣିବା ପାଇଁ ତା ଦେହରେ ମୁଁ ପକାଇ ନେଇଛି ଗୋଟେ ହାଫ୍ ଟି ସ୍ପୁନ୍ରୁ ବି କମ୍ ଚିନି। ତା ଦେହରେ ଏବେ ପକାଇ ନେବା ଆମେ କିଛି ଧନିଆ ପତ୍ର। ଧନିଆ ପତ୍ର ଗୁଡ଼ାକ ଏଇଥିରେ ପକାଇ ନେବା। ପକାଇକି ଭଲସେ ଆକୁ ଗୋଳେଇ ନେବା। ଯଦି କସ୍ତୁରୀ ମେଥି ଖାଆନ୍ତି, ତ କସ୍ତୁରୀ ମେଥି ବି ଏଇଠି ୟୁଜ୍ କରିପାରିବେ। ମୁଁ କିନ୍ତୁ କସ୍ତୁରୀ ମେଥି ପକାଇନି, ଧନିଆ ପତ୍ର ହିଁ ମୁଁ ତିଆରି କରୁଛି। ତ ଧନିଆ ପତ୍ର ପକାଇ ସାରିଲା ପରେ ଆକୁ ଭଲସେ ଆମେ ଆଉ ଥରେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ପୁରା ରେଡ଼ି ହେଇଗଲାଣି। କେମିତି ଲାଗୁଛି କ'ଣ, ନିହାତି ରୋଷେଇ କରିକି ଖାଆନ୍ତୁ, ପରିବାରକୁ ବି ଖୁଆନ୍ତୁ। କେମିତି ଲାଗୁଛି କ'ଣ, ନିହାତି କମେଣ୍ଟ କରିବା ଜମା ବି ଭୁଲିବେନି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ ବୋଲି। ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଯଦି ମୋ ଫେସବୁକ୍ ପେଜ୍ରୁ ଯଦି ଦେଖୁଥାନ୍ତି, ତ ପେଜ୍ଟାକୁ ନିହାତି ଫଲୋ କରନ୍ତୁ। କେଉଁଠି ବି ଯଦି କେଉଁଠି ନା କେଉଁଠି ଟିକେ ନାକୁ ବି ଯଦି ଭିଡ଼ିଓଟା ଭଲ ଲାଗେ, ତ ନିହାତି ସବସ୍କ୍ରାଇବ୍ କରିକି ଯିବେ। ତ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।